ମାମା କୁଆଡ଼େ ଯାଇଛନ୍ତି କହିଦେଲ ଟିକେ, କେହି ଜାଣିନାହାନ୍ତି।
ମାମୁଁ ଯାଇଛନ୍ତି।
ହେଲା, କ'ଣ କରିବି ହେଲା?
ମାଛ ଆଉ ଦଳା ଆଉ ଚିଙ୍ଗୁଡ଼ି ଶୁଖୁଆ।
ମଝି ଖୁଣ୍ଟ ଭଲ ପାଗ ଟିକେ ଦିଅ, କଡ଼ା ପାଗ କରିବି। ମୁଣ୍ଡ ହେଇଗଲା, ଆଉ ଗୋଟେ ଭାରି ମୁଣ୍ଡ ପଡ଼ିବ। ପୂର୍ଣ୍ଣିମା ମାମା ଆସିବେ।
ଭଲ ହେଇଗଲେ ଆସିବେ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. କ'ଣ ବାବା, ଆଜି କାର୍ଯ୍ୟକ୍ରମ କ'ଣ ହବ?
ଆଜି ଘର ବନା ହବ, ସିମେଣ୍ଟ ଖୁଣ୍ଟ କରିଛନ୍ତି।
ମାଟି ଘରଟା ଭଙ୍ଗାଯିବ, ତା ପାଇଁ ସିମେଣ୍ଟ ଖୁଣ୍ଟ ବନା ହେଉଛି, ମାନେ ରେଡ଼ି ହେଉଛି ଏବେ ଷ୍ଟାର୍ଟ। ବାଲି ଫାଲି ସବୁ ପଡ଼ିଯାଇଥିଲା, ଆଜି କାମ ଆରମ୍ଭ ହେଉଛି। ମିସ୍ତ୍ରୀମାନେ ଆସିକି ଆରମ୍ଭ କରୁଛନ୍ତି। ଆଉ ଆମେ ଟିକେ ଏପଟେ ତାଙ୍କ ପାଇଁ ଟିକେ ଭଜାଭୁଜି ମାଛ କରିବା। ହଁ ନା, କ'ଣ କହୁଛ? ଦିଦି ଟ୍ୟୁସନ୍ ପଳେଇଛି। ଚାଲ ଚାଲ, ବୋଉ ଏପଟେ ରୁଟି ବେଲୁଛି।
ଇଟା ଟିକେ ଦେଇଟା ଆସେ।
ତମେ ଇଟା ଦେଖିପାରିବ?
ହଁ, ଗୋଟେ ଗୋଟେ ଇଟା ଟେକିଦେମି।
ଏଠି ବାଲି ଫାଲି ଦେଖନ୍ତୁ ଟିକେ ପଡ଼ିଯାଇଛି, ବାଲି ଚିପ୍ସ। ଆଉ ସେପଟେ କାମ ଚାଲିଛି। ଆଉ ବୋଉ ଏପଟେ ତାର ରୁଟି ବେଲୁଛି। ମାଛ ଭଜାଯିବ। ମାଛରେ ସବୁ ହଳଦୀ ଫଳଦୀ ଲୁଣ ପଡ଼ିକି ପୁରା ରଖା ହେଇଯାଇଛି। ଟିକେ ମାଛ ଭାଜିବା। ବାବା, ଇଟା ବୋହି ଦଉଛ? ଆଉ ପୁଅ ତାର ଇଟା ବୋହି ଦଉଛି। ଚାଲିଛି କାମ ଏଠି। ବାବା, ଛାଡ଼ ଛାଡ଼, ମୋତେ ଦିଅ, ଏ ପଡ଼ିବ। ସବୁ ଗୋଳା ହେଇଗଲାଣି ମସଲା। ଏପଟେ ଖୁଣ୍ଟ ଗୋଟେ ପଡ଼ିବ। ବାବୁଲା, ଏଇଟା ମଝି ଖୁଣ୍ଟ। ନିଅ। ଫାଷ୍ଟ ମଝି ଖୁଣ୍ଟ ପଡ଼ିବ। ମଝି ଖୁଣ୍ଟ ପଡ଼ିଲା ପରେ ଏପଟେ ସବୁ ପାରିଆ ସବୁ ଦେଖନ୍ତୁ, ପାରିଆ ପାଇଁ ସବୁ ବନ୍ଧା ହେଇଗଲାଣି। ତାପରେ ବାରଣ୍ଡା ଖୁଣ୍ଟ ଚାଲିଛି ଏପଟେ ଗୋଳାଗୋଳି। ପାଗ ପୁରା କଢ଼ା ଅଛି ନା? କେତେଟା ବାଲି, କେତେଟା ସିମେଣ୍ଟ ରବ ଭାଇ?
ଢଳେଇ ହବଡ଼।
ତେଲ ଗରମ ହେଇଗଲା, ଆଉ ଟିକେ ମାଛ ପକେଇବା। ପୁରା ନଗଦ ମାଛଟା, ବଞ୍ଚିଥିଲା ମାଛଟାକୁ ମୁଁ ନେଇକି ଆସିଛି। ଟିକେ ନରମ ଥିବ, ଠିକ୍ ସେ ହେଇଯିବ। ବାବା, ଖାଇଦେଲ? ହଁ, ମଝି ଖୁଣ୍ଟ ପଡ଼ିଗଲା, ମଝି ଖୁଣ୍ଟ ପଡ଼ିକି ବାହାରିଗଲାଣି। ଏଇଟା କେତେ ଫୁଟ ରହିଲା? 14.5। ତାପରେ ସବୁ ପଡ଼ିବ, ପାରିଆ ପଡ଼ିବ। ଏଠି ସବୁ ପାରିଆ ବନ୍ଧା ହେଇକି ରେଡ଼ି ହେଇଗଲାଣି। ଓ।
ଗଲା।
କେତେ ଦୂର ଗଲା? ଏ ପାଖାପାଖି ଗଲାଣି, ହେଇଗଲାଣି।
ପୁଣ୍ଟି କେତେ ଭଜା ଦିଅ?
ତମ ଫୁଟି ବାବା ସବା ଲାଷ୍ଟରେ ଭାଜିବା, ଆମେ ତାୱାରେ ଭାଜିବା, ବୁଝିଲ? ଭଲ ଲାଗିବ।
ବାବା।
କ୍ୟାମେରା ବନି।
ବାବା।
ଓ।
ମିସ୍ତ୍ରୀ କେତେବେଳେ ଖାଇବେ?
ମିସ୍ତ୍ରୀ ଏଇନା ଖାଇବେ। ଏବେ ତମେ ଭଜା ହେଇଗଲାଣି।
ଖାଇ କଣ କରିବେ?
ଖାଇକି ତାପରେ କାମ କରିବେ। ତମେ ଯାଉନ, ଡାକିଦବ, ମୁଁ ଭାଜି ଦେଲିଣି।
ନା।
ଦେଖ, ମାଛଟା ଭଲ ହେଇଛି ନା ଦେଖିଲ?
ହଁ, ବଢିଆ ହେଇଛି।
ବଢ଼ିଆ ହେଇଛି।
ହଁ।
ଦିଦିଟା କ'ଣ ଟିଉସନର କି ପାଠ ପଢୁଛି? ମାମୁଁ ଘରଠି ପଳେଇଲା କି? ମାମା କୁଆଡ଼େ ଯାଇଛନ୍ତି ଟିକେ କହିଦେଲ। ମାମୁଁ ଘରୁ କୋଉଦିନ ମାମା ଆସିବେ?
ଭଲ ହେଇଗଲେ ଆସିବେ।
ଭଲ ହେଇଗଲେ ଆସିବେ। ଆକ୍ଚୁଆଲି ପୁଷ୍ପିତା ଆମର ଯାଇଛନ୍ତି ତାଙ୍କ ଘରକୁ, ତାଙ୍କ ଦେହ ଟିକେ ଭଲ ନାହିଁ। ଆଉ ଦେହ ମାନେ ପୁଟିଆ ଫୁଟିଆରେ ପୁରା ବଥା ହେଉଛି। ମେଡ଼ିକାଲ ଟେଷ୍ଟ କଲା ପରେ, ତାପରେ ରିପୋର୍ଟ ବ୍ଲଡ଼ ଟେଷ୍ଟ କଲା ପରେ, ଥାଇରଏଡ଼, ହିମୋଗ୍ଲୋବିନ୍ ଏସବୁ ଟେଷ୍ଟ କଲା ପରେ, ଆଉ ସବୁ ଏମିତି ଡାଇବେଟିସ୍, ଏମିତି ବହୁତ ପ୍ରକାର ଟେଷ୍ଟ ଦେଇଥିଲେ। ସେଟା ସବୁ ସାରିଲା ପରେ ମାନେ ରିପୋର୍ଟ ଆସିଲା, ସବୁ ଠିକ୍ଠାକ୍ ଅଛି। ଇରେ, ତ କୁଆଡ଼େ ଯାଇଥିଲ? ମାମା କତିକି ପଳେଇଥିଲେ କି? ହଁ।
ନା, ମୁଁ ଟିଉସନ ଯାଇଥିଲି।
ମାମା କୁଆଡ଼େ ଯାଇଛନ୍ତି କହିଦେଲ ଟିକେ, କେହି ଜାଣିନାହାନ୍ତି।
ମାମୁଁ ଘରକୁ ଯାଇଛନ୍ତି।
ତାଙ୍କ ଦେହ ଭଲ ନାହିଁ, ଯାଇଛନ୍ତି। ତାଙ୍କୁ ଟିକେ ଗରମ ଚିକିତ୍ସା ଦରକାର, ସେଥିପାଇଁ ପଳେଇଲେ। ଭଲ ହେଇକି ଆସିବେ ନେ। ଭଲ ଏବେ ଚାଲିଲେଣି ନା? ଚାଲି ପାରୁନଥିଲେ, ବିଲକୁଲ ଚାଲି ପାରୁନଥିଲେ ମାନେ।
ମାନେ ଶୋଇଥିଲେ, ତାପରେ କିଛି ଦିନ ପରେ କାଠ ଧରି ଯାଉଥିଲେ। କାଲି ଠିକ ଠିକ ଚାଲୁଥିଲେ।
ହଁ, ଆଜି ଜୋର ଜୋର ଚାଲୁଥିଲେ। ତମେ ସବୁ ଦେଖି ଦେଉଛ ଯାଇକି?
ହଁ, ମୁଁ ଟିଉସନ ଯାଉଛି। ବାବା, ବାବା, ଇଏ କଣ କରିବ?
ଇଏ ସବୁ ଆସିଛି ସଉଦା, ଘର ସଉଦା। ଲାଞ୍ଜ ବାହାରିଲା, ଲାଞ୍ଜ ପରେ ଲାଞ୍ଜ ସବୁ ବାହାରିଲା।
ମୁଣ୍ଡ ବାହାରି। ବାବା, ଏଇଟା କି ମାଛ?
ଏଇଟା ହେଉଛି ଭାକୁର ମାଛ। ଏଇ ମୁଣ୍ଡ ଦେଖ, ମୁଣ୍ଡ ଯିଏ ଦେଖିକି ଜାଣିପାରିବେ, ସେଇଟା କହିବେ କି ମାଛ। ଏ ଜାଣିଯିବା।
ଗରମ।
ଗରମ ଅଛି, ଦେଖିକି ଖାଅ।
ଗରମ ବା ପୁରା ପୁରା ବୋବାଲ, ପୁରା ଫିଷ୍ଟ ଦେଇକି ପୁରା ବୋବାଲ, ଲାଳ ଗଳିଲାଣି।
ଖାଇଦିଅ, ଖାଇଦିଅ, ଖାଇଦିଅ। ମୋତେ ଖାଲି କୁହ ମାନେ।
ପୁରା ସୁପର।
ପୁରା ସୁପର ଗଡ଼ିଆ ମାଛଟା, ବୁଝିଲ? ମୁଁ ଯାଉଥିଲି ଗାଁକୁ, ଆଜି ମାଛ ବାଲା ଆସିନଥିଲେ। ମୁଁ ଯାଉଥିଲି ଗୋଟେ ଜାଗାକୁ, ମାର୍କେଟକୁ ମାଛ ଆଣିବାକୁ, ରଗଡ଼ି, ମାନେ ସେଠୁ କିଣି ଆଣିବି। ତା ଭିତରେ ଗୋଟେ ଜାଗାରେ ମାଛ ଧରା ହେଉଥିଲା। ଧରା ହେଉଥିଲା କ'ଣ, ସେ ଧରିକି ତାର ଆଣିକି ରାସ୍ତା କଡ଼ରେ ଛିଡ଼ା ହେଇକି ଲୋକ ଏମିତି ନେଉଥିଲେ। ଆଉ ସେଇଠୁ ମୋ ହାବୁଡ଼ରେ ପଡ଼ିଗଲା। ଟେଷ୍ଟ ଲାଗୁଛି ନା?
ହଁ।
ନା ନା, କ'ଣ ବୁଲିକି ଦେଖୁଛ? ନା ନା, ତମେ ଆସିଲେ ଖାଲି ଲାଗିବ। ଭାତ ବଢ଼ାଯିବ ବା, ଖାଇବେ। ଚାଲ ବାବା, ବାଢ଼ି ଦେବା। ଚଗିଲି, ସବୁ ରେଡ଼ି କରିବ ଯ, ପିଆଜ ଫିଆଜ କାଟିକି। ପଫୁଲାଇ, ଚାଲ। ପୁଣି କ'ଣ ପକେଇଲଣି?
ଗୋଟେ ପକେଇଦେବେ, ସେଟା ସିମେଣ୍ଟଟା ନଷ୍ଟ।
ଗୋଟିଏ ପକା ହବ।
ଏ କୋଉଠି ହବ ଆମ ଘରଟା? ଏଇ ଜାଗାରେ ପୁରା ଆମର ଘରଟା ହବ। ଆଉ ରୋଷେଇ ଘରଟା ହବ। ରୋଷେଇ, ହଁ, ଏଇଟା ରୋଷେଇ ଘର ହବ। ରୋଷେଇ ଘର ପରେ ସେପଟେ ଆଉ ଗୋଟେ ରୁମ୍ ହବ। ତାପରେ ଲାଷ୍ଟଟା ଗୁହାଳ ହବ। ଆଉ ଏଇ ମାଟି ଘରଟା ଟୋଟାଲ୍ ଭଙ୍ଗାଯିବ। ଆପଣମାନେ ଜାଣିଥିବେ, ମାନେ ଆମ ଝିଅକୁ ସାପ କାମୁଡ଼ିଲା ପରେ ଏଇ ରୁମ୍ଟାରେ, ଚୁଇଁ ଦିଦିକି କେଉଁ ରୁମ୍ରେ ସାପ କାମୁଡ଼ିଥିଲା? ଏଇ ଘରେ। ଆଉ ସେଇଦିନୁ ଆଉ ଏ ଘରେ ମାନେ କାରବାର କିଛି ନାହିଁ, ଖାଲି ଗୋରୁ ଯାହା, ଗୋରୁ ଗାଈ ଏଠି ରହୁଛନ୍ତି, ବାସ୍ ସେତିକି। ମାନେ ଏତେ କାରବାର ନାହିଁ। ଭାଙ୍ଗିଦେବା ଆକୁ। କ'ଣ କରୁଛ ଜଗିଲି?
ବାବା, ତାଙ୍କ ପାଇଁ ଆଳୁ ଚଢଉଛି, ମିସ୍ତ୍ରୀ ମାନଙ୍କ ପାଇଁ। ମିସ୍ତ୍ରୀ ମାନଙ୍କ ପାଇଁ ସେ ଆଳୁ ଦଳାଟେ ଖାଇବା ପଖାଳ ସହିତ ଆଉ।
ଓହୋ, ମୋ ଝିଅ କେତେ କଥା ଜାଣିଛି ରେ। ମୁଣ୍ଡ ହେଇଗଲା, ଆଉ ଗୋଟେ ଖାଲି ମୁଣ୍ଡ ପଡ଼ିବ। ଜଗିଲି, ରେଡ଼ି ହେଲା? କ'ଣ କଣ ରେଡ଼ି ହେଲା?
ମାଛ ଆଉ ଦଳା ଆଉ ଚିଙ୍ଗୁଡ଼ି ଶୁଖୁଆ ଭଜା।
ଦିଅ, ତମେ ନେଇକି ଚାଲ, ବସିଲେ। ଗୋଟେ ମାଛ ଖାଇବ, ତାପରେ ଟିକେ ପଖାଳ ଖାଇବା। ଦଳା ରେଡ଼ି। କ'ଣ କି ଦଳା?
ଚାନ୍ଦି ଶୁଖୁଆ ଆଉ ପିଆଜ, ଆଳୁ, ବାଇଗଣ, କଞ୍ଚା ଲଙ୍କା, ପାଗ ଆଉ।
ତାପରେ ଟିକେ ମାଛ ଭଜା, ଇଏ ଚିଙ୍ଗୁଡ଼ି ଚୁଚୁଡ଼ା, ଆମ୍ବ। ଆମ ପୁଅ ଆସି ପହଞ୍ଚିଗଲା। ଏପଟେ ଆସ। ମୋ ପୁଅ ଖାଇବନି? ଜଣ ଦେଖିବ କାମ କେତେ ବାଟ ଗଲାଣି, କେତେଟା ଖୁଣ୍ଟ ପଡ଼ିଲାଣି। ଯାଉନ, ଦେଖିକି ଆସ। ସକାଳୁ ଟିକେ ଖାଇଦେଇ ପଖାଳ ଦେଇପାରିବୁ ମନା କରିଥିଲେ। ତାକୁ ପଚାରିବା ଆମେ। ଚାନ୍ଦି ଶୁଖୁଆ, ତାପରେ ଚିଙ୍ଗୁଡ଼ି ଶୁଖୁଆ।
ମାଛ।
ତାପରେ ମାଇକ୍ ବାଜିଲା। ମାଇକ୍ ବାଜିଲେ ଆମମାନଙ୍କର ପ୍ରୋବ୍ଲେମ୍ ହୁଏ। ଗୀତ ଚେଞ୍ଜ କରିବେ। ବହୁତ ଦିନ ପରେ ଚାନ୍ଦି ଶୁଖୁଆ ମିଳୁଛି। କ'ଣ?
ଚାନ୍ଦି ଶୁଖୁଆଟା କ'ଣ ଏତେ ଭଲ ଶୁଖୁଆ?
ଆଣ ଦେଖ, ଆଉ ଟେଷ୍ଟ କରୁଛୁ ନା। ବଢ଼ିଆ ଲାଗେ।
କେତେ ଖୁଣ୍ଟ କରି?
କେତେ ଖୁଣ୍ଟ କରି?
ହଁ।
ମେଞ୍ଚେ ଖୁଣ୍ଟ ହବ, 15ଟା।
କେତେ ହେଇଛି?
କେତେଟା ଗଣୁନ, କେତେଟା ହେଲାଣି? କ'ଣ ଆସିଛି ଚଗିଲି?
Face wash.
Face wash. ବାବା ଫେସ୍ ଏ କ'ଣ ବାବା ପାଣି ତାଙ୍କ ପାଇଁ କି?
ମୁଁ ଗ୍ଲାସଟା ନେଇକି।
ଚାଲ ଚାଲ ଯିବା ଚାଲ। ଫେସ୍ ୱାଶଟା ବାବା ତ ମାରି ହବ ନା? ଦେଖିଆ କ'ଣ।
ଗୋଟିଏ କଣ ଆସୁଛି ବାବା?
ଗୋଟିଏ ଗୋଟିଏ ଦିଦିର, ତମର ମୋର ତିନି ଜଣ, ମାମା ଚାରି ଜଣ। ଦେଖିଲ?
ମାମା।
ଦେଖିବ ଆର ପଟଟା ହିମାଳୟ। ରଖିଦିଅ। ନିଅ ନିଅ।
ମତେ କୋଉଟା ବଡ, କୋଉଟା
କୋଉଟା ବଡ଼?
ମୋର ଏଇଟା।
ଦିଟା ନା ସମାନ।
ନା, ଏଇଟା ଥଣ୍ଡା ଅଛି। ଖାଇବନି?
ନା।
ନୁନୁ।
ଯାହା ହେଲା ବାବା ନିଅ, ଇଏ ଟିକେ ଦେନେ ସିଏ ଟିକେ। ଆମ ଘରକୁ ଯାହା ବି ଜିନିଷ ଆସିବ ନା, ତାଙ୍କ ପାଇଁ ଆଣିଥିବି, ସିଏ ମୋତେ ଯାହା ବି ହେଲେ ଟିକେ ଦେବେ। ଇଏ କହିବ ବାବା ଟିକେ ନିଅ, ସିଏ କହିବ ବାବା ଟିକେ ନିଅ।
ତମେ ଆଣିଛ, ତମେ ଖାଇବ ନା?
ହୁଁ।
ତମେ ଆଣିଛ, ତମେ ଖାଇବ?
ମୁଁ ତମ ପାଇଁ ଆଣିଥିଲି। ନା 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 ନା, ଥାଉ।
ଗୋଡ଼ ବଜାନା, ଗୋଡ଼ ବଜାନା ବାବା। ହଁ, ଗୋଡ଼ ବାଜିବ। କ'ଣ ବୋହି ଆଣିଲ? ଓ।
ଥଣ୍ଡା।
ଥଣ୍ଡା, ଥଣ୍ଡା ଥଣ୍ଡା, କୁଲ କୁଲ। କି ଥଣ୍ଡା ଏଟା? ସ୍ପ୍ରାଇଟ୍। ଏଟା ଥମ୍ସଅପ୍ଟା। ଓହୋ, ସ୍ପ୍ରାଇଟ୍ଟା ଶାଗୁଆ, ଥମ୍ସଅପ୍ଟା
ଥଣ୍ଡା ଅଛି।
କେତେରେ ଥଣ୍ଡା ଅଛି? ଏଇଠିକି ପଳେଇ ଆସ, ଏଇଠି। ହଁ, ଏଇଠି ଢାଳ, ଏଇଠି ଢାଳ। ଅନାନି, କେମିତି ରାନ୍ଧିକି ଆଣୁଛି। ଚଗଲି, ଆଣ ଗ୍ଲାସ୍ କର।
ଯୋଉଦିନ ଯାଉଛି ଆଣିବା ପାଇଁ ଜିନିଷ।
ପାଣି ଦେଲନି ଚଗଲି।
ପାଣି, ପାଣି ବାପା। ହୁଁ ହୁଁ।
ଅଛି।
ଆଉ ଗ୍ଲାସ୍ ଦିଅ।
ପୁଣି ଏତେ ବଡ଼ ପଳଉଛି।
ଏଇଠି ଦିଅ ତାକୁ।
ଫେଣର ଭାତି।
ଫେଣୁରା ବାହାରୁଛି। ଏଇ ରବି ଭାଇକି ଆଗେ ଦିଅ। ଜେଜ କ'ଣ ପିଇବେ କି? ଇଏ ଅଳ୍ପ ଦବ ଜେଜ। ନା, ଡାଇବେଟିସ୍ ବା।
ଏଇ।
ତାଙ୍କୁ ଦେଇଦିଅ। ରବି ଭାଇ, ଧର ଧର।
ବୁଢ଼ା ଟିକେ ଦେଲୁ, ବୁଢ଼ା କହି କହି।
ମତେ ଦିଅ।
ତମକୁ
ବେଶୀ ପିନା, ଆଜି ଗୁପଚୁପ ଖାଇବୁ, ଆଇସ୍କ୍ରିମ୍।
ବାବା, ସେତିକି ଥାଉ।
ଆଉ ଟିକେ।
ନା ନା, ଥଣ୍ଡା।
ଟିକେ ଟିକେ।
କ'ଣ କରିବ, ଥଣ୍ଡା ହେଇଯିବ। ନିଅ ଏଠି।
ନା, ମୁଁ ସେତିକି।
ନିଅ ଟିକେ ରବି ଭାଇ।
ଥାଉ ତ।
ଏଇ।
ତମେ ଦିଅ, ତମେ ରଖ ଟିକେ, ରଖିବନି।
ମୁଁ ପିଇବିନି।
ଏଠି ସବୁ ପିଲ।
ସବୁ ପିଇଦେବି ଗ୍ଲାସ୍।
ଫେରେଇଦେଲୁ ଆଉ ବୁଢ଼ା ଟିକେ ଦେଲୁନୁ ଆଉ।
କାର ଜେଜେ?
ନା ନା, ମୁଁ ଆଉ ଦିଦି।
ବାବା ଆସିଗଲା।
କେଡେ ବଡ।
ଏଇଟା କ'ଣ ହବ କୁହନି? ଏଇଟା ନନ୍ଦ ହବ।
ଏଇନେ କେ ବନେଇବ?
ନା, ଏଇଟା ହବନି, ଏଇଟା ପଛରେ ହବ।
କେତେବେଳେ?
ଏଇଟା ସରିଲା ପରେ ହବ। ନନ୍ଦ ଆସିଗଲା। ସେଇଠି ଆମର ପାଇଖାନାଟା ହବ, ଗାଧୁଆ ଘର ବି ସେଇଠି ହବ, ଟଏଲେଟ୍ ବି ସେଇଠି ହବ, ଦୁଇଟା ନାକ ସେଇଠି ହବ। 12ଟା ନନ୍ଦ ହବ। ଏଇ ସାଇଜ୍ରେ 12ଟା ନନ୍ଦ ହବ। ଏଇଟା ହେଉଛି, ଆ ସାଇଜ୍ଟା ହେଉଛି 4.5 ଫୁଟ ଭିତରୁ ଭିତର। ଏଇଠି ମାନେ ଦୁଇଟା।
ଯୋଉ ଗୋଳ।
ହୁଁ, ଗୋଲ ଗୁରା ସେଇଠି ହବ।
କୋଉଠି ଯୋଉ ଗୋଲ?
ଏଇଠି ବସିବ। ଏଇଠି ଗୋଟେ ଛଅଟା, ଏପଟରେ ଛଅଟା।
କଣ?
ନନ୍ଦ। ଏଇଠି ଆମର ହବ ଟଏଲେଟ୍, ବୁଝିଲ? ଏଇ ଟଏଲେଟ୍ ହବ, ଏଇଠି ଗାଧୁଆ ଘର ଏପଟେ ହବ।
କୋଉଠି?
ବାଥରୁମଟା। ଝାଡ଼ା ବସିବା ପାଇଁ ଏଇଠି, ଏଇଠି। ହଁ, ଏମିତି ସାଇଜ୍ କରି ରଖୁଛନ୍ତି।
ସବୁଥିରେ ଫିନିସିଂ କଲେ ହବ, ଅସଲ ମିସ୍ତ୍ରୀ କତିରେ କଥା।
ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା। ଏବେ ଖାଲି ଛୋଟ ପଡ଼ିବ ପାଇରା। କ'ଣ କରୁଛ ଭାଇ ଭଉଣୀ?
ଗୋଲକଚ ପାଣି।
ଗ୍ଲୁକୋଜ ପାଣି ସେଇ କରୁଛି। ମାଛ ବାବା ଖାଇବ ନା ମାଛ ତରକାରୀ? ସରିଗଲା? ହଁ, ତାହେଲେ ଆସ ବାବା। ଗଣିଦେଲ, କେତେଟା ହେଲା ଖୁଣ୍ଟ?
ଏଇ ଯୋଉ 15ଟା।
15ଟା। କ'ଣ କଲ? ବାପା ତାଙ୍କର ସଫା କରୁଛନ୍ତି। ଏଇଠି ଟୋଟାଲ ପଡ଼ିବ ନନ୍ଦଗୁଡ଼ା।
କାଇଁ ଦଉଥିଲା?
ଦିଅ।
ବାଲିଗଣ ଅଣ୍ଡା ଦିଆକି ନନ୍ଦ ପଡ଼ିବ। ବାଲି ଅଣ୍ଡା ଚାରିକଡ଼ ନଦେନେ ଏ ଯୋଉ ମାଟିଟା ଭାଡୁ ଭାଡୁକି ମେଞ୍ଚା ମେଞ୍ଚା ଉଠେଇବେ ନନ୍ଦ।
ଏଇ ଯୋଉ ନନ୍ଦନ ନା?
ଚାରିକଡ଼ ରାଉଣ୍ଡିଂଟା ବାଲି ଗଣ୍ଡ।
ଝାଳ ମଲା ବେଳକୁ ଯାଇକି ଘଣ୍ଟେ ପରେ ଗାଧା।
A few hours later.
କ'ଣ? ଫ୍ୟାନ୍ଟେ। ବାପା ସେଠି ଖାଇଲେ, କହୁଛି ଫ୍ୟାନ୍ଟେ ଲାଗିଛି। ବାବା, ଲୁଣ ପକାଅ। ଚଗଲି ଖାଇବନି କି?
ଦିଅ।
ହଁ, ଗୋଳେଇ ଦେଉଛି। ଲୁଣ ଦଉନ। ତମର ଆଳୁ ଟିକେ ପଇଲା। ଆଁ, ଆଉ କ'ଣ ପଡ଼ିବ?
ଝୋଳ।
ଝୋଳ ଟିକେ ପଇଲା, ଟିକେ ଗୋଳା ଟିକେ ହେଲା, ଏଇଆଡ଼େ ଟିକେ ଆସିଲା। ତମ ବାବା ଦଳା ଖାଇବନି କି ଲୁଣଟା?
ହଁ।
ଆଁ?
ଖାଇ ହବ ବି ଦଳା।
ଖାଇହବ। ହଁ, କ'ଣ?
ଭଜା ମାଛ।
ଭଜା ମାଛ।
ବାପା, ଗଳେଇ ଦିଅ।
ଗୋଳେଇ ଦେବି। ଲୁଣ ଟିକେ ଦେଲ, ଲଙ୍କା ଟିକେ, ଲୁଣ ଟିକେ, ରସୁଣ ଟିକେ ଆଣ।
ପାଗ କରିବା।
ଏ ମୁଣ୍ଡ ଖାଇବ ଏମିତି।
ମାଛ ଧରିବ ବାବା।
ହଁ, ଖାଇଲ? ହୁଁ, ବୋବାଲିଆ ଖାଇବାଟା ଖାଇଲ। ବାବା, କ'ଣ ଏବେ ରେଷ୍ଟ କରିବା କି? ହେଁ, ମୋ ଝିଅ ତାର ଖାଇ ଦେଇଥିଲା ଆଗରୁ, ଆମେ ବାପ ପୁଅ ଟିକେ ଖାଇଦେଲୁ। ବାବା, କେମିତି ଲାଗିଲା?
ବଢ଼ିଆ ଲାଗିଲା।
ପୁରା ବୋବାଲ। ହଁ।
ଟେଷ୍ଟି।
ଭାକୁର ମାଛ ଝୋଳ ଟିକେ, ଭଜା ମାଛ ଟିକେ, ଏସବୁ ହେଲା ପରେ ବାহ, ଖାଇବା ପୁରା ଜବରଦସ୍ତ ହେଲା। ରୋଷେଇ ଘରଟା ହେବ, ରୋଷେଇ ଘର ଆଜବେଷ୍ଟ ପଡ଼ିକି ହେବ। ଆଉ ହଁ, ଦୁଇଟା ରୁମ୍। ତାର ଏଇଟା ମାନେ ଇଟା କାନ୍ଥ ବୁଲାଯିବ, ପୁରା ବୁଲା ହେଇକି ପ୍ଲାଷ୍ଟର ହେବ। ଏମିତି କାମ ଅଛି। ତଳ ମେଜା ଫେଜା ହେଇକି ଏସବୁ କାମ ଟିକେ ହେବ, ସେଥିପାଇଁ ଖୁଣ୍ଟ ପଡ଼ୁଛି। ଆଉ ଆଜି ଯଦି ହେବ 4ଟା 5ଟା ବେଳକୁ ନନ୍ଦ ସେ ଯିଏ ମିସ୍ତ୍ରୀ ଆସିକି କହିଛନ୍ତି ଦୁଇଟା ପକେଇବେ ବୋଲିକି। ଏମିତି କଥା। ଆଉ ଘର ଗୋଟେ ହେଉଛି। ଚାଲ, ସେ ଘର ହେଲା ପରେ ତାପରେ ଆପଣମାନଙ୍କ ବହୁତ ସାରା କମେଣ୍ଟ, ଏଇଟା ଭାଇ କଲର୍ କରନ୍ତୁ। ତ ଏଇ ରୁମ୍ଟା ପ୍ଲାନିଂ ଅଛି, ସେ ଘର ହେଇସାରିଲା ପରେ ତାପରେ ନେକ୍ସଟ ଟିକେ କଲର୍ ହେବ ଆଉ କାମ କାର୍ଯ୍ୟ ଟିକେ ହେବ।
ସବୁ ଏଇ ଦୁଆର କଲର, ସବୁ କଲର।
ହଁ, ମାନେ ବାରଣ୍ଡା ଫାରଣ୍ଡା ଦେଇକି ପୁରା ଟୋଟାଲ ଏଣ୍ଟର କଲର୍ ହେବ।
ଆଉ ଟାଇଲ ପକାଯିବ ନା?
ଦେଖିବା କେତେ କ'ଣ ଖର୍ଚ୍ଚ ହେଉଛି। ମାଲ ଥିବା ଦରକାର ବାବା, ନିଏ ପଇସା କତିରେ ସବୁ କିଛି। ଓକେ, ଚାଲନ୍ତୁ ଭିଡ଼ିଓ ଏଇଠି ଏଣ୍ଡ କରିବା। ଆଉ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣମାନେ ନିହାତି ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ,
ଲାଇକ୍, ସେୟାର କରିବେ, ସବସ୍କ୍ରାଇବ କରିବେ, ଭଲ ଲାଗିଲେ କମେଣ୍ଟ କରିବେ।
ଜୟ ଜଗନ୍ନାଥ। ପୁଣି ଦେଖା ହବା ଗୋଟେ ସୁନ୍ଦର
ନୂଆ ଭିଡ଼ିଓରେ।
Love you all.